ନଈ ଆସିବା ପୂର୍ବରୁ ଟିକେ ତ ବ୍ୟବସ୍ଥା କରିବାକୁ ପଡ଼ିବ ନା।
କାହିଁକି ପଡୁଛୁ?
କଣ କରିବା, ଭାଗ୍ୟ ଖରାପ। ଚାଲ, ପରମାନେଣ୍ଟ କଲର ହୁଅନ୍ତରେ କଣ କରିବ ଏଇଟା। Hello guys, welcome to my new vlog. Guys, ଏବେ କ'ଣ କହିଲ, ମୁଁ ଶୋଇକି ଉଠିଲି ହେଲା। ତାପରେ ଆମର କ୍ଲାସ୍ ଥିଲା, ସୋମବାର ଆଜି କ୍ଲାସ୍ ଥିଲା। ପିଲା ସବୁ ପଳେଇଥିଲେ ହୋଲି ପାଇଁ। ଆମକୁ ମାନେ କ'ଣ କହିଲା, ଆମ ପିଲା କହିଲେ ଗୋଟେ କ୍ଲାସ୍ କରିଦେବା। ସାର୍ଙ୍କ କ୍ଲାସ୍ ଥିଲା, ମ୍ୟାଥ୍ କ୍ଲାସ୍, କହିଲେ କରିଦେବା। ତାପରେ ଯିଏନି, ତାପରେ ଗଲାବେଳକୁ କହୁଛନ୍ତି ପିଲା କିଏ ନାହାନ୍ତି, କରିବାନି। ଯାଇଥିଲେ ଫେରିକି ଆଇଲି। ଆଉ ଏବେ ତ ବସିଥିଲି। ତାପରେ ଆଉ କିଛି ସମୟ ଚୁଟିଟା କାଟିଦେଲି, ବଡ଼ ବଡ଼ ପୁରା ହେଇଗଲାଣି। ଚୁଟିଟା କାଟିଦେଲି। କେମିତି ଲାଗୁଛି? ଭଲ କାଟିଦେଲି, ଭଲ ତ କୁହନ୍ତି। କାଟିଦେଲି ହେଉଛି ଆଜି, କ'ଣ କରିବା, କାଟିଦେବା। ଏବେ ଯିବା, ତାପରେ କାଟିକି ଆସିବା। ତାପରେ ଟିକେ ଗାଧା ଗାଧି କରି ଫ୍ରେଶ୍ ହେଇକି ପଢ଼ାପଢ଼ି କରିବା। ହଉ, କିଛି ନାହିଁ, ଏବେ କ'ଣ କରିବି, ପଢ଼ୁଥିଲି ଟିକେ। ଏବେ ଚାଲିଲି, କହୁଥିଲି ଚୁଟି କାଟିବାକୁ ଯାଉଛି। ଏବେ ସବୁ 10:30 ହେଇଥିଲା। କେଡ଼େ ଜୋରେ ଖରା ହେଉଛି। ଆଉ ଦେଖ, ଆମ ମାନେ କଲେଜ ପୁରା ଖାଲି, ଦେଖ, ପୁରା ସୁନସାନ, ପଛ ଆଗ ପୁରା ସୁନସାନ। କ'ଣ ପାଇଁ କେଜାଣି, ଆଜି ସବୁ କ'ଣ କହିଲ, ପଳେଇଛନ୍ତି ହୋଲି ପାଇଁ, ସବୁ ପଳେଇଛନ୍ତି। ଆମେ କ'ଣ କରିବୁ, ଘରେ ଯାଇ ରହିବେ ଏଇଠି, କ'ଣ କରିବା? ଏଠି ଟିକେ ପଢ଼ାପଢ଼ି ହେଉଛି, ଘରୁ ଗଲେ ତ ପଢ଼ାପଢ଼ି ହେଇପାରିବନି। ସେଇଆ ଆଉ କ'ଣ। ଦେଖ, ଏଠି ପାଣି ଫାଣି ହେଇଥିଲା, ଶୁଖିଗଲାଣି ସବୁ, ଦେଖ। ହଉ, ଠିକ୍ ଅଛି, ଆମେ ଯାଇକି ଦେଖୁଛୁ ଆପଣଙ୍କୁ। ଚାଲ। ଦେଖ, ଆସିଥିଲି, ଦୋକାନ ବନ୍ଦ। କ'ଣ କରିବା, ଭାଗ୍ୟ ଖରାପ। ଚାଲ, କ'ଣ କରିବା ଗାଇସ୍, କିଛି ହେଇପାରିଲାନି। ଚୁଟି କାଟି ଆଶାରେ ଆସିଥିଲି, ଦୋକାନ ଫୋକାନ ସବୁ ବନ୍ଦ। ଦେଖେଇଲି ଆପଣଙ୍କୁ, କ'ଣ କରିବା ଏବେ? ଚାଲ ରୁମ୍କୁ, ଆଉ କ'ଣ କରିବା? ଚୁଟି ତ କାଟି ପାରିଲିନି। ଭଗବାନ, ତୁ କାଟେନା, ଭଗବାନ ଚାହୁଁଛନ୍ତି ତୁ କାଟେନା। ହଉ ଚାଲ, କିଛି କରିପାରିବାନି, ଏଇଆ ତ ଭଗବାନଙ୍କ ଇଚ୍ଛା ସେଇଆ। ଚାଲ, ଗଡ଼୍ସ ପ୍ଲାନ୍। ଏବେ ଖାଇବାକୁ ବସି ପଡ଼ିଲି ହେଲା। ଆଜି ଅନ୍ କରିଦେଇଛି ହେଲା। ଆଜି ଅରୁଆ ଭାତ। ଏ କହିଲି ଏତିନି ଅଫ୍ କରି ଅନ୍ କରିଦେଇଛି ହେଲା। ଆଉ ଚୁଟି ଫୁଟି ତ କାଟି ପାରିଲିନି, ଦେଖୁନୁ ଏତେ ବଢ଼ିଯାଇଛି। କାଟିଦେବା ଭାବୁଛି, ଆଉ କିଛି କରିପାରିବିନି, କାଟିଦେବା। କାଲି ଯିବି, କାଟିଦେବି। କାଲି କ'ଣ, କାଲି ହୋଲି ଅଛି ନା? ନା, କାଲି ଦୋଳ ପୂର୍ଣ୍ଣିମା ଅଛି ବୋଧେ। ହଁ, କାଟିଦେବା, କାଟିଦେବା। କ'ଣ କାଟିବ, ଭଲ ଲାଗୁନି। ଭାବୁଛି ପୁରା ନଣ୍ଡା ହେଇଛି ଭାବୁଛି। ଏ ଚୁଟି ଭଲ ଲାଗୁନି ଆଉ। ଏବେ ଖାଇଦେଲି, ଖାଇଦେବା ହେଲା। ଖାଇକି ଟିକେ ଗଡ଼ିଆ ହେଉଛି, ଅବାଗିଆ ଲାଗୁଛି ଟିକେ। ଏଡ଼ିଟ୍ଟା କରିଦେଇଛି, ଏବେ କାଲି ପୋଷ୍ଟ କରିବି। ଥମ୍ବନେଲ୍ ଫମ୍ବନେଲ୍ଟା କରିନି, କରିବି, ପୋଷ୍ଟ କରାହେବ କାଲି। କ'ଣ ପାଇଁ ଟିକେ ହେଇଗଲା କହିଲ? କାଲି ଟିକେ କ'ଣ କହିଲ, ଆହ୍ୱାନ ଡ୍ୟାନ୍ସ ଫାନ୍ସ କରିକି ଆସିଥିଲି ହେଲା, ଶୋଇ ପଡ଼ିଥିଲି। ପୁରା ଅବାଗିଆ ଲାଗୁଥିଲା, ମାନେ ଦେହ ହାତ ପୁରା ଏକ ଲାଗୁଥିଲା, କାହା କିଛି କରି ହିଁ ହେଉନଥିଲା କିଛି, ମାନେ ଖାଲି ଅବାଗିଆ ଲାଗୁଛି, ଅବାଗିଆ ଲାଗୁଛି, ଅବାଗିଆ ଲାଗୁଛି। ହଉ, ଆସିବ, ଭଲ ଲାଗୁଛି। ଦେଖ, ମୁଁ ଖାଉଛି ହେଲା। ଦେଖ, ଏଇଟା ଜଣେ ହୋଲି ଲଗେଇ ସାରିଲେଣି, ମାନେ ଏଇଟା ପରମାନେଣ୍ଟ କଲର ହୁଅନ୍ତରେ କଣ କରିବ ଏଇଟା। ତାର ବି ଲଗେଇ ସାରିଲେଣି, ତାର ବି ଲଗେଇ ସାରିଲେଣି। ତୋର ମୁଣ୍ଡରେ ପରମାନେଣ୍ଟ କଲର ସଫା ହଉ, ସେ ସଫା ନା ପରମାନେଣ୍ଟ ନଥିବ ତ ଲାଗୁନି। କୋଉ ପରମାନେଣ୍ଟ କଲର କେବେ ମୁଁ ଦେଖିନି। ପରମାନେଣ୍ଟ କଲର ଏବେ ସବୁ ଶୁଣିଥିବେ, ପରମାନେଣ୍ଟ କଲର କେବେ ପରମାନେଣ୍ଟ ହୁଏନି। ତାଙ୍କର ବୋଧେ ପଳେଇ ପିଲା ସବୁ ଲଗେଇ ଦେଇକି ପଳେଇଲେ। ମୁଁ ଖାଉଥିଲି, ତେଣୁ ମୁଣ୍ଡ ଚିତା ଲଗେଇ ଦେଇ ପଳେଇଛି। ମୋ ଚୁଟିରେ ଦେଖାଉନି ଆଉ ଅଧା। ଖାଇବା।
2,000 years later.
ଦେଖ, ଏବେ ଆମେ ଖାଇବାକୁ ବସିଲୁ। ଆଜି ରୁଟିକୁ ସୋୟାବଡ଼ି, ଏଇଟା ଦେଖ, ଆଉ ହେଲା ପାମ୍ପଡ଼। ଏମାନେ ଅର୍ଡ଼ର କରି ଆଣିଛନ୍ତି, ଆଉ ଇଏ ବି ଅର୍ଡ଼ର କରି ଆଣିଛନ୍ତି ହେଲା କାଲି ପାଇଁ।
ଇଏ ଗୋଟେ ଭାଇ ପୁରା ମାନେ କଣ କହିଲ, ଠକ ବେପାର କରୁଛି।
ଠକ।
କେତେ ନେଇ ଅର୍ଡର କରିକି ତାର ଖାଇଲାଣି।
ନା ନା, ଖାଲି କହ, କାଲି ପାଇଁ କ'ଣ ବ୍ୟବସ୍ଥା? କାଲି କ'ଣ ଅଛି କହିଲ? ଏଠି କ'ଣ ଚନ୍ଦ୍ରଗ୍ରହଣ ହେଲା କାଲି 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଇ ଅଛି ଗ୍ରହଣ ପୁରା। ମାନେ ହାଣ୍ଡି ଛାଡ଼ ପାଇଁ ସକାଳ 6ଟାରୁ, 3ଟାରୁ ଷ୍ଟାର୍ଟ ହେବ ଚନ୍ଦ୍ରଗ୍ରହଣ, ପୁରା ଚାଲିବ 6ଟା ଯାଏ।
ଆରେ ନଈ ଆସୁ।
ଆରେ ନଈ ଆସିବା ପୂର୍ବରୁ ଟିକେ ତ ବ୍ୟବସ୍ଥା କରିବାକୁ ପଡ଼ିବ ନା।
କାହିଁକି ପଡୁଛୁ?
ଆରେ ନଈ ଆସ, ସେଇଟା ମୁଁ ଜାଣିଲି ଗୋଟେ କଥା, କିନ୍ତୁ ନଈ ନ ଆସିବା ପୂର୍ବରୁ ଟିକେ ବ୍ୟବସ୍ଥା କରିବା ଦରକାର ନି?
ନା।
ବାତ୍ୟା ପୂର୍ବରୁ ଟିକେ ସତର୍କ ହବନି?
କିଛି ଆସୁ, ମଲେ ମରିବା, ଖାଇଲେ ନହେଲେ ପିଇଦବା ପାଣି।
ମଲେ ମରିବା। କିଛି କିଛି କରିବୁନୁ।
ଅଧିକ ପାଣି ଯଦି ଆସିଲା, ପିଇଦବା।
ନା, ଅଧିକା ପାଣି ଏଠି କିଛି ନହେଲା?
ସେ ନାଳି ପାଣି ହବ। କିଛି ନହେଲେ ବଢିଆ, ଶୁଖା ଶୋଇପଡିବା।
ଶୁଖା ଶୁଖା ମରିବ।
ତଳେ ମାନେ ଇଏ ଚଟେଇ ପକେଇ ଶୋଇପଡିବା।
ଦେଖ, ଆମେ ବି ଦେଖୁଛୁ।
ତମକୁ କହିଥିଲେ କୁରକୁରେ ଆଣିଦେଇଥାନ୍ତ।
କୁରକୁରେ।
ତୋ ମୁହଁଟା ବି କୁରକୁରେ ଭଳିଆ ଦିଶୁଛି।
ନା, ସେ ବ୍ରାଣ୍ଡ ଆମ୍ବାସଡର ହବ।
ନା, ତା ମୁହଁ।
ମୁଁ ତତେ କହୁଛୁ ରେ ତୁ ତ।
ଧ୍ୟାନ ସେ ଦେଇକି ତା ମୁହଁ ଟିକେ କୁରକୁରେ ଭଳିଆ ଦିଶୁନି।
ନା, ମୁଁ ତତେ କହୁଛି ହେଲା।
ମାନେ ଲମ୍ବଳିଆ ହେଇଗଲାଣି।
ଶୁଣେ, ଶୁଭମ ଯଦି ନୁହେଁ ହେଲା, ମାନେ କୁରକୁରି ଆଣି ଦେଖିବ ହେଲା, ଦେଖ ମୁଁ କୁରକୁରି ଆଣିଛି 10ଟା ଫ୍ଲେଭର।
ପେଟ ଯଦି ଖୋଲିଦବ।
ନା, ମୁଁ ଖାଲି କହୁଛି କୁରକୁରି ହେଲେ ଆଣିବ ହେଲା, କୁରକୁରି ଆଣିବ ତାକୁ ଅଫର ଦେବ, ମୋ ବ୍ରାଣ୍ଡ ପ୍ରମୋସନ କର।
ମାନେ କଣ କହିଲୁ, 10 ବର୍ଷ ପର୍ଯ୍ୟନ୍ତ କୁରକୁରେର କମି ହବନି ଯଦି ତା ପେଟ ଖୋଲିଦବ। ମାନେ ସବୁ ଖାଇବେ।
ସବୁ।
ୱାର୍ଲଡ ପପୁଲେସନ ଆଉ ପୁରା ଗୋଟେ ବର୍ଷ ଖାଇବେ।
ଗୋଟେ ବର୍ଷ।
ଏତେ ମାନେ ତାର ମାନେ କ୍ୱାଲିଟିର ଅଛି।
କୁରକୁରେ, କୁରକୁରେ ମସଲା ମସ୍ତ ଖାଲି।
ମସଲା ଥକି ଯିବୁ। ଚିଲି ଚଟକା ଖାଉନୁ?
ଖାଉଛି ହେଲା, କିନ୍ତୁ କାହା ପାଖେ ତୁ କଣ କହିଲୁ, ତାର 10ଟା କୁରକୁରିରୁ 9ଟା କୁରକୁରି ମସଲା ମଚ।
ଗୋଟେ ଚିଲି।
ଚିଲି ଚଟକା, ନହେଲେ ସେଜୱାନ ଚଟନି, ନହେଲେ ଆଉ ଗୋଟେ କଣ ଥିବ। ହଁ, ହଉ, କିଛି ନାହିଁ, ତାର ଭଲ ଲାଗେ ତାକୁ ସେଇଟା ମେନ୍।
ଦେଖ, ତାକୁ ଦୁଃଖ ଲାଗୁଛି। କାଇଁ ତାକୁ ଚିଡଉଛୁ କହିଲୁ ସାଇରାଜ?
ଟିକେ ଚିଡ଼ଉଛି ଯେତେବେଳେ।
କାଇଁ ତାକୁ ଚିଡଉଛୁ କହିଲୁ? ସେ କେତେ ଖରାପ ଲାଗିଲା ପିଲାଟାକୁ।
ଆରେ, ମୁଁ ଭାବୁଛି କାଲି ମୁଁ କଣ ଖାଇବି।
ନା।
କୁରକୁରେଟା ହେଇଥିଲେ କୁରକୁରେଟା ଖାଇକି ରହିଯାଇଥାନ୍ତି।
ଦେଖିଲୁ, ମାନେ ବୁଦ୍ଧି ସାଇକେଲ ଲଗେଇ ଦଉଛି, କୁରକୁରିଟା ବ୍ୟାକଅପ୍ ରଖି ଦଉଛି ସାଇକେଲ, କିନ୍ତୁ ଜାଣିଛି ସେ କୁରକୁରି ଖାଇବ।
ଛୋଟ ବୁଦ୍ଧି ଲଗେଇ ପ୍ରବଳ ବୁଦ୍ଧି।
ଓହୋ।
ନା, ଛୋଟିଆ ଦେହ କିନ୍ତୁ ପ୍ରବଳ ବୁଦ୍ଧି।
ହଁ ବା।
ପୁରା କୁରକୁରି ବୁଦ୍ଧି।
କୁରକୁରି ବୁଦ୍ଧି। ଏବେ କାହିଁ ଆଡ଼ ଟିକେ, ଚାଲ ଚାଲ ଚାଲ, ବସ୍ ବସ୍, ତୁ କାର୍ଡ ଆଗୁ କଣ କଣ ଆଣିଛୁ ଦେଖିଆ।
ନା, ଭିଉଅରକୁ ଦେଖା ନା।
ଦିହକୁ ଦେଖାନା ମାନେ ଜାଣିନ ତ।
ଲଗେଇଦେବି।
ଓହୋ, ନଜର ଲଗେଇଦେ।
ଲୁଚେଇକି ଖାଇବି ନା।
ଲୁଚେଇକି। ଓ, ଖା ଖା ଖା। ଆମେ ଏବେ ଆଡ ଦେଖିବା, ଦେଖ ଆଡର କଣ ଏପିସୋଡ ଚାଲିଛି କେଜାଣି।
ଏଟା ଦେଖିବ, ରିପିଟ୍ ଥିବ।
କଣ ଚାଲୁନି?
ଲ୍ୟାପଟପ୍ ତ ସବୁବେଳେ ଖରାପ ହେଲା।
ହଉ, ଟାଟା।
ରିପିଟ୍ ହବ।
ଦେଖିବା ଜଣା ପଡ଼ିବ।